ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ସାଧୁ ଗୋପାଳକୃଷ୍ଣ ପାଠ ପଢ଼ିବା। ଏଇ ପାଠ ଆମେ ଅଲରେଡ଼ି ତୁମମାନଙ୍କୁ ଦେଇସାରିଛୁ, ଭିଡ଼ିଓଟି ଆମ ଚ୍ୟାନେଲରେ ଅଛି। ତୁମେମାନେ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲରେ ଜଏନ୍ ହୋଇଯାଅ ଆଉ ସେ ଭିଡ଼ିଓଟି ଦେଖିନିଅ। ଏବେ ଦେଖ, ଆମେ ଅଭ୍ୟାସକୁ ଯିବା। ଅଭ୍ୟାସକୁ ଯିବା ପୂର୍ବରୁ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆମେ ତୁମକୁ ଏହିପରି ଭାବରେ ଅନେକ ଗୁଡ଼ିଏ ଭିଡ଼ିଓ ତୁମମାନଙ୍କୁ ଦେବୁ। ତ ଅଭ୍ୟାସଟି ଆମେ ଦେଖିବା। ଏକ ପ୍ରଥମ ନମ୍ବରକୁ ଯିବା। ଏକ ପଦେନ ଉତ୍ତରମ କୁରୁତ, ଅର୍ଥାତ୍ ଗୋଟିଏ ପଦରେ ଆମକୁ ଉତ୍ତର କରିବାକୁ ପଡ଼ିବ। ଗୋଟିଏ ପଦ କ'ଣ? କହ ପରୀକ୍ଷା କର୍ତ୍ତୁମ ଚିନ୍ତିତବାନ। କିଏ ପରୀକ୍ଷା କରିବା ପାଇଁ ଚିନ୍ତା କଲେ? ତ କିଏ ଚିନ୍ତା କରିଥିଲେ? ଶିକ୍ଷକ ଚିନ୍ତା କରିଥିଲେ। ଆମେ ଏଥିରେ ଆନ୍ସର ଲେଖିବା ଏଇଟା, ଶିକ୍ଷକ। ନେକ୍ସଟ ଆମେ ଯଦି ଯିବା, ଛାତ୍ରାଃ କିମ୍ ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ କ'ଣ ଲେଖିକି ଦେଖାଇଲେ? ଛାତ୍ରମାନେ ଶିକ୍ଷକକୁ କ'ଣ ଲେଖିକି ଦର୍ଶାଇଥିଲେ? ଉତ୍ତର ଗୁଡ଼ାକ ଦେଖିଥିଲେ। ସେଇଟା ଆମେ ଉତ୍ତରାଣୀକୁ ଯିବା। ନେକ୍ସଟ ଆମେ ଯିବା, ଶିକ୍ଷକ କୃଷ୍ଣ ଫଳକେ କାନ୍ ଲିଖିତବାନ। ଶିକ୍ଷକ କୃଷ୍ଣ ଫଳକରେ କ'ଣ ଲେଖିଲେ? ତ ସେଥିରେ ଆମେ ଆନ୍ସରକୁ ଯିବା। ପ୍ରଶ୍ନ ଗୁଡ଼ାକ ଲେଖିଥିଲେ, ତ ସେ ପ୍ରଶ୍ନ ଗୁଡ଼ାକ କୁଆଡ଼େ ଗଲା? ପ୍ରଶ୍ନାନ, ପ୍ରଶ୍ନ ବୋଲି ଆମେ କହିବା। 4 ନମ୍ବରରେ ଯିବା, ଗୋପାଳ କସ୍ୟ ସମୀପಂ ଗତବାନ। ଗୋପାଳ କାହାର ନିକଟକୁ ଗଲା? ତ ଗୋପାଳ କାହାର ନିକଟକୁ ଯାଇଥିଲା? ଶିକ୍ଷକସ୍ୟ ସମୀପମ, ଶିକ୍ଷକଙ୍କ ନିକଟକୁ ଯାଇଥିଲା। ତ ଏଇଟା ଯିବ, ଘ ଯିବ। ମୋର ହେଲା, ଗୋପାଳସ୍ୟ ମୁଖମ କିମ୍ ଅଭବତ୍। ଗୋପାଳର ମୁହଁଟି କିପରି ହୋଇଥିଲା ବା ଗୋପାଳର ମୁହଁଟି କିପରି ଦେଖାଯାଉଥିଲା? ମ୍ଳାନମ ଦେଖାଯାଉଥିଲା। କେନ ଶିକ୍ଷକ ସନ୍ତୁଷ୍ଟ? ସତ୍ୟବଚନେନ ଶିକ୍ଷକ ସନ୍ତୁଷ୍ଟ। ଏପରି ଭାବରେ ତୁମେ ପ୍ରଥମ ନମ୍ବରର ଆନ୍ସରଟି କରିନେବ। ନେକ୍ସଟ ଆମେ ଯିବା, ଶୂନ୍ୟସ୍ଥାନ ପୂରୟତୁ, ଅର୍ଥାତ୍ ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ଡ୍ୟାକ୍ସ ପରୀକ୍ଷାର୍ଥମ ପ୍ରସ୍ତୁତା। ଏଠାନେ ଏବେ ଆମ ପ୍ରଥମ ଏଇଟା ବହିର ପ୍ରତ୍ୟେକ ଲାଇନ୍ର ତାମାନେ ଅଛି। ତ ଏଇ ଲାଇନ୍ ଗୁଡ଼ାକର ଗୋଟେ ଗୋଟେ ଶବ୍ଦ ଛଡ଼ା ହେଇଛି। ତ ଏଇ ଶବ୍ଦ ଗୁଡ଼ିକ କିପରି ଭାବରେ ଆମେ କରିବା, ସେଇଟା ଆମେ ଦେଖିବା। ତ ଏଥିରେ କ'ଣ ଥିଲା? ପ୍ରଥମ ୟୁଏମ୍ ଥିଲା। ତ ୟୁଏମ୍ କୁଆଡ଼େ ଗଲା? ଏଇଟା ୟୁଏମ୍ ପରୀକ୍ଷାର୍ଥମ ପ୍ରସ୍ତୁତ ବୋଲି କହିଥିଲେ। ଡ୍ୟାକ୍ସ ଅତ୍ର ଆଗଚ୍ଛ, ତ୍ୱମ୍ ଅତ୍ର ଆଗଚ୍ଛ ଥିଲା। ତ ଏପରେ ତ୍ୱମ୍ ଅତ୍ର ଆଗଚ୍ଛ। ଗ ଡ୍ୟାକ୍ସ ତୁ ସମ୍ୟକ ଲିଖିତମ, ତ୍ୱୟା ତୁ ସମ୍ୟକ ଲିଖିତମ। ତ ଏଥିରେ ଆମେ 3 ନମ୍ବରକୁ ତ୍ୱୟା ତୁ ସମ୍ୟକ ଲିଖିତମ ଲେଖିବା। ଡ୍ୟାକ୍ସ ଏକ ପୁରସ୍କାରମ ଦାତୁମ ଇଚ୍ଛାମି। ଏଠାନେ ତୁଭ୍ୟମ, ତୁଭ୍ୟମ କୁହାଯାଇଥିଲା। ତ ଏଥିରେ ଆମେ ତୁଭ୍ୟମକୁ କରିଦେବା। ଏଇଟା ହେଉଛି ତୁଭ୍ୟମ, ତୁଭ୍ୟମ ଏକ ପୁରସ୍କାରମ ଦାତୁମ ଇଚ୍ଛାମି ହେବ। 1 ନମ୍ବର, ଡ୍ୟାକ୍ସ ଏଷଃ ଗୋପାଳଃ ଶ୍ରେଷ୍ଠଃ ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଅରେ ଗୋପାଳ, ଡ୍ୟାକ୍ସ ମୁଖମ କିମର୍ଥମ ମ୍ଳାନମ ଦୃଶ୍ୟତେ। ତ ଏଥିରେ ତବ ମୁଖମ ବୋଲିକରି ଥିବ। ତବ ମୁଖମ କୁଆଡ଼େ ଗଲା? ତବ ଏଇଟା। ନେକ୍ସଟ, ଏଷଃ ପୁରସ୍କାର ଡ୍ୟାକ୍ସ ଏବ। ଏଷଃ ପୁରସ୍କାର, ଏଷଃ ପୁରସ୍କାର ତବ ଏବ। ଠିକ ଅଛି, ଏଷଃ ପୁରସ୍କାର ତବ ଏବ। ଏଠାରେ ଆରେ ଗୋପାଳ, ଏଇଟା ଆମେ 6 ନମ୍ବର କରିଛେ। 6 ନମ୍ବରଟା ତବ ଗଲା। ଏଷଃ ପୁରସ୍କାର, ତାପରେ 6କୁ ଯଦି ଆସିବା ବା ଏଷଃ ପୁରସ୍କାର ତବ ଏବ ହେବ। ବାସ୍, ଠିକ ଅଛି। ଅତଃ ଅହಂ ଡ୍ୟାକ୍ସ ଅତୀବ ସ୍ନେହାମି, ଅତବ ଅହಂ ତ୍ୱୟି ଅତୀବ ସ୍ନେହାମି। ଠିକ ଅଛି, ଏପରି ଭାବରେ ଦ୍ୱିତୀୟ ନମ୍ବର ଗଲା। ଏବେ ତୃତୀୟ ନମ୍ବର ଯଦି ଚାଲି ଆସିବା, ମାତୃଭାଷାରେ ଓଡ଼ିଆରେ ଅନୁବାଦ କରିବା। ପ୍ରିୟ ଶିଷ୍ୟାଃ ୟୁୟମ୍ ପରୀକ୍ଷାର୍ଥମ ପ୍ରସ୍ତୁତ। ହେ ପ୍ରିୟ ଛାତ୍ରମାନେ, ତୁମେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କି? ଇଏ ହେବ ଓଡ଼ିଆ। ନେକ୍ସଟ, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ। ହେ ଗୋପାଳ, ତୁମେ ଏଠାକୁ ଆସ। ତୁଭ୍ୟମ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତୁମକୁ ଗୋଟିଏ ପୁରସ୍କାର ଦେବା ପାଇଁ ଚାହୁଁଛି। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ। ଇଏ ପରୀକ୍ଷାରେ ଭଲ ଭାବ ବା ଠିକ୍ ଠିକ୍ ଲେଖିଛି। ତବ ମୁଖମ କିମର୍ଥମ ମ୍ଳାନମ ଦୃଶ୍ୟତେ। ତୁମର ମୁହଁଟି କାହିଁକି ମଲିନ ଦେଖାଯାଉଛି? ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି। ଏଣୁକରି ମୁଁ ତୁମକୁ ଅତ୍ୟନ୍ତ ସ୍ନେହ କରୁଛି। ସର୍ବେ ଚିରକାଲମ ତୁମାಂ ସ୍ମାରିଷ୍ୟନ୍ତି। ସମସ୍ତେ ଚିରକାଳ ମାନେ ପ୍ରତିଦିନ ପାଇଁ ତୁମକୁ ସ୍ମରଣ କରନ୍ତି। ଚତୁର୍ଥ ନମ୍ବରକୁ ଯିବା, ଶୁଦ୍ଧ ପଦମ ରଚୟତ। ଶୁଦ୍ଧ ପଦଟି ଲେଖ। ଉଦାହରଣ, କହ ଲ ବା ଅଛି। ଏଥିରେ ଦେଖ, କହ ଲ ବା ଅଛି, ଏଇଟା ବାଲକ ହେଲା। ଠିକ ସେହିପରି ଏଥିରେ ଲ ବି ଇଏ ଦିଆଛି, ବିଦ୍ୟାଳୟ ହେବ। ଏପରି ଭାବରେ ତୁମେ ବି ଦ୍ୟା ଲ ଏ ଏପରି ଭାବରେ ତୁମେ କରିପାରିବ। ନେକ୍ସଟ ଅଛି ନୂଆ ଚିନ୍ତନ୍ତିମ ଅଛି। ତ ଏଥିରେ ଚିନ୍ତିତବାନ ଏପରି ହେବ। ଚିନ୍ତିତବାନ, ଚିନ୍ତିତବାନ ହେବ ଏପରି। ନେକ୍ସଟ ଆମେ ଯଦି ଯିବା ତୃତୀୟରେ, ତୃଥିକବନ୍ତଃ ଅଛି, କଥିତବନ୍ତଃ ହେବ, କଥିତବନ୍ତଃ, କଥିତବନ୍ତଃ ହେବ। ନେକ୍ସଟ ଅଛି ଧା ଉ ୟଟ ଅଛି, ଉଦ୍ଘାଟୟତ ହେବ, ଏଇଟା ଉଦ୍ଘାଟୟତ ହେବ। ନେକ୍ସଟ ଅଛି ଣି ଉତ୍ତରା ଅଛି, ଉତ୍ତରାଣୀ ହେବ। ଏଇଟା ଅଛି କୃଗୋଲସ୍ନପା ଅଛି, ଗୋପାଳ କୃଷ୍ଣ ହେବ। ଏପରି ଭାବରେ ଏଇଟା ଚତୁର୍ଥ ପ୍ରଶ୍ନ ବି ସରିଲା। ନେକ୍ସଟ ଆମେ ଯିବା ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନରେ କ'ଣ ଅଛି? ବିଷୟ ଅନୁସାରಂ ସ୍ତମ୍ଭ ମିଳନ କୁରୁତ, ବିଷୟ ଅନୁସାରେ ସ୍ତମ୍ଭ ମିଳନ କର। ଆମେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି, ସେଇଟାକୁ ଆମେ ପ୍ରୟୋଗ କରିବା। ଏଥିରେ ଦେଖ, ବହ ବହ ଡ୍ୟାସ୍ ଅଛି, ବହ ବହ କ'ଣ ହେବ? ବହ ବହ ଛାତ୍ରାହା ହେବ। ଛାତ୍ରାହା ଡ୍ୟାସ୍ ବୋଲିକରି ଅଛି, ତ ଏଥିରେ ଛାତ୍ରାହା ପ୍ରସ୍ତୁତା ବୋଲିକରି ଆମେ କହିବା, ଛାତ୍ରାହା ପ୍ରସ୍ତୁତା ଏପରି ଭାବରେ ହେବ। ନେକ୍ସଟ ଅଛି ଗୋପାଳସ୍ୟ, ଗୋପାଳସ୍ୟ କ'ଣ? ଗୋପାଳସ୍ୟ ମୁଖମ, ଗୋପାଳସ୍ୟ ମୁଖମ ମ୍ଳାନମ ଥିବ। ତ୍ୱୟି ଡ୍ୟାସ୍ ଅଛି, ତ୍ୱୟି ସ୍ନେହାମି ଏପରି ଭାବରେ କରିବା। ଆଉ ତୁଭ୍ୟମ ଦାତୁମ ଇଚ୍ଛାମି ଏପରି ଭାବରେ ତୁମେ କସ୍ତମ ଖସ୍ତମ କରିଦେବା। ନେକ୍ସଟ ଷଷ୍ଠ ନମ୍ବରକୁ ଆସିଲେ ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ଅର୍ଥାତ୍ ରେଖାଙ୍କିତ ପଦକୁ ସଂଶୋଧନ କରିବା। ଏଥିରେ ରେଖାଙ୍କିତ ପଦଟି କେଉଁଟା? ପ୍ରସ୍ତୁତ ଅଛି, ତ ଏଥିରେ କର୍ତ୍ତା ଅନୁସାରେ ମାନେ ଏଇ ଯୁୟମ ଅନୁସାରେ ଏଥିରେ କରିବା। ଦେଖ, ୟୁୟମ ପରୀକ୍ଷାର୍ଥମ ପ୍ରସ୍ତୁତ କହିଛି, ହେଲା, ୟୁୟମ ପରୀକ୍ଷାର୍ଥମ ପ୍ରସ୍ତୁତ ଅଛି, କିନ୍ତୁ ଏଥିରେ ଯୁୟମ ଜାଗାରେ କ'ଣ ହୁଏ? ଯୁୟମଟି ହେଉଛି କ'ଣ? ସହ ତୌତେ ତ୍ୱಂ ଯୁବାମ ଯୁୟମ, ମାନେ ମଧ୍ୟମ ପୁରୁଷ, ସରି ମଧ୍ୟମ ପୁରୁଷ ବହୁବଚନ ଅଛି, ଠିକ କରି ଏପରି ପ୍ରସ୍ତୁତ ଯେଉଁଟା ଅଛି ଏଇଟାକୁ ଆମେ ଯୁୟମ ପରୀକ୍ଷାର୍ଥମ ଏଥିରେ ହେବ ଯୁୟମ ପରୀକ୍ଷାର୍ଥମ ପ୍ରସ୍ତୁତ ଯେଉଁଟା ଅଛି ଏଥିରେ ତୁମେ ଲେଖିବ ପ୍ରସ୍ତୁତା, ଏପରି ଭାବରେ ପ୍ରସ୍ତୁତା। ଏଇ ରେଖାଙ୍କିତ ପଦ ଜାଗାରେ କେବଳ ଏଇଟା ତୁମେ ଚେଞ୍ଜ କରିବ। ନେକ୍ସଟ ଅଛି କ'ଣ? ତ୍ୱମ୍ ଅତ୍ର ଆଗଚ୍ଛତୁ ଅଛି, ତ୍ୱମ୍ କର୍ତ୍ତା, ତା ଜାଗାରେ କ'ଣ ହେବ? ଆଗଚ୍ଛ, ତ୍ୱମ୍ ଅତ୍ର ଆଗଚ୍ଛ, ଏପରି ଭାବରେ ତୁମେ ଏଇ ଜାଗାରେ ଲେଖିବ। ଠିକ ଅଛି। ନେକ୍ସଟ ଅଛି ଯୁଷ୍ମାଭି ଅଛି, କିନ୍ତୁ ଶ୍ରେଷ୍ଠରେ ଆମେ ଗୋପାଳ ଶ୍ରେଷ୍ଠ ହେଲେ ସପ୍ତମୀ ହୋଇଥାଏ, ତ ଯୁଷ୍ମାସୁ ଏପରି ଭାବରେ ତୁମେ ଯୁଷ୍ମାସୁ କରିବା, ଯୁଷ୍ମାସୁ ଡେକ୍ସ ଶ୍ରେଷ୍ଠ ବୋଲି କହିପାରିବା। ନେକ୍ସଟ ଅଛି ତବ ଅତୀବ ସ୍ନେହାମୀ ଅଛି, ଏଇଟା ତବ ନୁହେଁ କି ତ୍ୱୟି, ଏପରି ଭାବରେ ତ୍ୱୟି ହେବ। ଠିକ ଅଛି, ତ୍ୱୟି ଅତୀବ ସ୍ନେହାମୀ। ନେକ୍ସଟ ଅଛି ସର୍ବେ ତ୍ୱମ୍, ତ୍ୱମ୍ ଅଛି ସ୍ମରିସନ୍ତି, ସର୍ବେ ତ୍ୱାମ୍ ହେବ ଏପରି ଭାବରେ ସର୍ବେ ତ୍ୱାମ୍, ଯେହେତୁ ଏଇଟା ସ୍ମ ଅଛି ଏଥିରେ ଅନୁସାର ଦେବ। ଦେଖ ଏପରି ଭାବରେ ତୁମେ ତ୍ୱାମ୍ ସ୍ମରିସନ୍ତି ଏପରି ଭାବରେ ତୁମକୁ ଲେଖିବାକୁ ପଡ଼ିବ। ତ ଏହା ଥିଲା ଷଷ୍ଠ ନମ୍ବର। ଆମେ ପ୍ରଥମରୁ ଷଷ୍ଠ ଓ ଆହୁରି ଅଛି ବି ସପ୍ତମ ଆଉ ଅଷ୍ଟମ ନମ୍ବର ମଧ୍ୟ ଅଛି। ବାକ୍ୟ ଗଠନ ଦେଖ, ଏଥିରେ ପଠନ୍ତି ସ୍ମ ଅର୍ଥାତ୍ ପଢ଼ୁଥିଲେ, ଯେପରି ବାଲକାଃ ପଠନ୍ତି ସ୍ମ କରିବ ଏଇଟା। ଗତବାନ ଅହಂ ଗତବାନ, ଲିଖିତବାନ ସହ ଲିଖିତବାନ, ଅହಂ ଖାଦାମି, ତବ ପୁସ୍ତକମ୍ ଇଦମ୍, ଏପରି ଭାବରେ ତୁମେ ବାକ୍ୟ ରଚନା କରିପାରିବ। ଏଇଟା ସନ୍ଧି ବିଚ୍ଛେଦ ଅଛି। ପରୀକ୍ଷାର୍ଥମ ପରୀକ୍ଷା ପ୍ଲସ୍ ଇର୍ଥମ ପରୀକ୍ଷାର୍ଥମ, କୋପି କହ ପ୍ଲସ୍ ଅପି, ଏପରି ଭାବରେ ତୁମେ କହ ପ୍ଲସ୍ ଅପି କରିବ, କୋପି ଲେଖିବ। ନେକ୍ସଟ ଅଛି ପୁରସ୍କାରମ, ପୁରଃ ପ୍ଲସ୍ କାରମ ପୁରସ୍କାରମ, କିମ୍ ପ୍ଲସ୍ ଅର୍ଥମ କିମର୍ଥମ ହେବ। ମୂଲ୍ୟାଙ୍କନମ ମୂଲ୍ୟ ପ୍ଲସ୍ ଅଙ୍କନ ମୂଲ୍ୟାଙ୍କନ ହେବ। ଅତୀବ, ଅତୀବକୁ କିପରି ଲେଖିବ? ଏପରି ଭାବରେ ତୁମେ ଅତି ପ୍ଲସ୍ ଇବ, ଏପରି ଭାବରେ ତୁମେ ଅତି ପ୍ଲସ୍ ଇବ କରିବ, ଅତୀବ ହେଇଯିବ। ଇତସ୍ତତଃ, ଇତଃ ପ୍ଲସ୍ ତତଃ, ଏପରି ଭାବରେ ତୁମେ କରିକି ଇତସ୍ତତଃ ସନ୍ଧି ବିଚ୍ଛେଦ କରିପାରିବ। ଯଦି କେଉଁଟା ତୁମକୁ ଅବୁଝା ରହିଲା ମୋତେ କମେଣ୍ଟରେ ଜଣାଅ, ମୁଁ ତୁମମାନଙ୍କୁ ନିଶ୍ଚୟ ଜଣାଇବି। ରଖୁଛି, ଧନ୍ୟବାଦ।